ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଖଟି ୱିଥ୍ କୁନା ତ୍ରିପାଠୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ କଥାଟି ହେଉଛି ଯେ ବହୁତ ଗୁଡ଼ାଏ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ଚାଲିଛି ଯେ ଏଇ ଯେଉଁ କୋଭିଡ଼ ପରେ ଆମେ କରିବା କ'ଣ, ଏବଂ ମେଣ୍ଟାଲ ହେଲ୍ଥର କଥା, ଫିଜିକାଲ ହେଲ୍ଥର କଥା। ଫିଜିକାଲ ହେଲ୍ଥ ତ ତା ବାଟରେ WHO ଯେଉଁ ଗାଇଡ଼ଲାଇନ୍ ଦେଇଛି ତାକୁ ମାନିକି ଆମେ ଚାଲିଛୁ, ବା ସରକାର ହୁଅନ୍ତୁ ଇଏ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେଉଁ ପ୍ରକାର କହୁଛନ୍ତି ସେ ପ୍ରକାର କରିବା ଚାଲିଛି। କରା ଟୀକା ନିଆ ହେଉଛି, ମାସ୍କ ବନ୍ଧା ହେଉଛି, ସାମାଜିକ ଦୂରତ୍ୱ ରକ୍ଷା କରାଯାଉଛି, ସବୁ କଥା ହେଉଛି। କିନ୍ତୁ ଯେଉଁ ମାନସିକ ସ୍ୱାସ୍ଥ୍ୟର କଥା କୁହାଯାଉଛି, ମେଣ୍ଟାଲ ହେଲ୍ଥର କଥା କୁହାଯାଉଛି, ତା ପାଇଁ ସବୁଥିରୁ ଭଲ କଥାଟି ହେଉଛି ଆଜ୍ଞା ହସନ୍ତୁ ଆଉ ହସାନ୍ତୁ, ଇଏ ଦୁଇଟା କଥା। ଏବେ ମେଜର ଇସ୍ୟୁ ହେଉଛି କ'ଣ ଯେ ପେଟ ପୋଡ଼ି ଯାଉଛି, ଘର ଚଳିବାକୁ ପଇସା ନାହିଁ, ତା ଦେହରେ ହସନ୍ତୁ ହସାନ୍ତୁ କହିଲେ କେମିତି ମଣିଷ କରିବ? ତଥାପି ଆଜ୍ଞା ବଞ୍ଚିବାକୁ ତ ପଡ଼ିବ, ଆଜି ନହେଲେ କାଲି ତ ସବୁ ଖୋଲିବ, ଆଶାରେ ତ ମଣିଷ ବଞ୍ଚିଛି। ଆଜି ସେଇ ଆଶାକୁ ଦୃଢ଼ୀଭୂତ କରିବାକୁ ଯାଇ, ମାନସିକ ସ୍ୱାସ୍ଥ୍ୟକୁ ଆଉ ଟିକେ ପରିପୃଷ୍ଟ କରିବାକୁ ଯାଇ ଛୋଟିଆ ସେମିତିଆ ହସର କଥାଟା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। କ'ଣ ସେ କଥା? ମୁଁ ବାରମ୍ବାର ବହୁତ ଗୁଡ଼ାଏ ସଭା ସମିତିରେ, ଷ୍ଟେଜ୍ ଶୋଜ୍ରେ କହେ ଡହରାଙ୍କ କଥା, ଯେ ଗୁଡ଼ାଏ ଡହରାଙ୍କ ମାତିଛନ୍ତି, ଆମେ ଯେଉଁମାନଙ୍କୁ ଛୋଟବେଳୁ ଦେଖି ଦେଖି ଆସିଲୁ। ଏବେ ମନେ ପଡ଼ିଲା ଆଉ ଜଣେ ଡହରାଙ୍କ କଥା, ଯେଉଁ କଥାଟି ମୁଁ ବାରମ୍ବାର ବହୁତ ଜାଗାରେ କହିଛି, ଆଜି ଆପଣଙ୍କ ସାମ୍ନାରେ ମଧ୍ୟ କହିବାକୁ ସେ କଥା ଚାହୁଁଛି। ଆଜି ଖଟରେ ଇଏ କଥାଟି ଘଟୁ। ଜଣେ ଆମର ବନ୍ଧୁ ଥିଲେ, ତାଙ୍କ ନାଁ ହେଉଛି ହରାନନ୍ଦ। ସେ ହେଉଛନ୍ତି ଯାହାକୁ କହନ୍ତି ଜଗତ ଡହରା ଥାଆନ୍ତି, ସେ ହେଉଛି ସେଇଥିରୁ ଗୋଟେ। ହଁ, ସିଏ ଦିନେ ହଠାତ୍ କ'ଣ କରିଛନ୍ତି, ତାଙ୍କ ଉପାଖ୍ୟାନଟା ମୁଁ ପୁରା କହୁଛି। ଘରେ ବସିଛନ୍ତି ଏବଂ ତାଙ୍କ ଚାକରକୁ ଡାକିଲେ, କହିଲେ ବାବୁ ଶୁଣିଲୁ, ଚା ନେଇକି ଆଜା। ଚାକର ବାହାରିଲା ଚା ଆଣିବାକୁ। ଇଏ କହିଲା ଏଠି ଆସ, କ'ଣ ହେଇଛି, କୁଆଡ଼େ ପଳେଇ ଯାଉଛୁ? ଆଜ୍ଞା ଆପଣ କହିଲେ ଚା ଆଣିବାକୁ, ମୁଁ ଚା ଆଣିବାକୁ ଯାଉଛି, କୁଆଡ଼େ ପଳେଇ ଯାଉଛୁ କ'ଣ? କହିଲା ଗାଲୁକୁ ମାରିକି ପାଉଁରୁଟି ଭଳିଆ ଶିଖିଦେବି ଜାଣିଛୁ। ହେଇରେ ହେଁ, ତୋତେ କ'ଣ କହିଥିଲି ମୁଁ? ମୁଁ କହିଥିଲି ଯେତେବେଳେ ଯେଉଁ ଜିନିଷ ତୋତେ ମାଗିବି ସେତେବେଳେ ମୋତେ ପଚାରିବୁ କ'ଣ ବାବୁ କୋଉଥିରେ ଦେବି। ମୁଁ କହିଲି ଚା ଆଣ, ତୁ ମୋତେ ପଚାରିବୁ ବାବୁ କେଉଁ କପ୍ରେ ଦେବି, ଲଣ୍ଡନ କପ୍ ନା ଆମେରିକା କପ୍? ତୋତେ ମୁଁ କହିବି I ପାଣି ଗିଲାସ ଆଣ, ତୁ ମୋତେ ପଚାରିବୁ ବାବୁ କେଉଁ ଗିଲାସରେ ଦେବି, ଲଣ୍ଡନ ଗିଲାସ ନା ଆମେରିକା ଗିଲାସ? ଇଏ ଅଭ୍ୟାସଟି ଥିଲେ ଅତିଥି ଅଭ୍ୟାଗତ ଯେତେବେଳେ ଘରକୁ ଆସିବେ ସେତେବେଳେ ମୁଁ ତୋତେ ଯେତେବେଳେ ଗୋଟେ କଥା ପଚାରିବି, ତୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ କହିବୁ କୋଉଥିରେ ଦେବି, ଲଣ୍ଡନ ବାଲା ନା ଆମେରିକା ବାଲାରେ, ତାହେଲେ ସିନା ଲୋକ ଜାଣିବେ ମୁଁ ଲଣ୍ଡନ ଆମେରିକା ଯାଇଛି। ରେ ମୂର୍ଖ ବଡ଼େ ଯା। ଏଇବେଳେ ଆଉ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଘର ଭିତରକୁ ପଶିଲେ, କହିଲେ ଭାଇ ନମସ୍କାର। ସେ କହିଲା ନମସ୍କାର ହରାନନ୍ଦ ଆମର, କୁଆଡ଼େ କିରେ? ନା ଭାଇ ମୁଁ ଆଇଥିଲି ଟିକେ କାମରେ ବୁଲିବାକୁ ଭୁବନେଶ୍ୱର, ତ ମୁଁ ଆଡ଼େ ଟିକେ ଚାଲି ଆଇଲି ଆଉ। ହଁ, ଆଉ ତମେ କ'ଣ ନାଁ ଚେଞ୍ଜ କରିଦେଇଛ? ହରା ଭାଇ ରାଗିଗଲେ, କହିଲେ ନାଁ ଚେଞ୍ଜ କରିଦେବ, ମୁଁ କ'ଣ ଏଣ୍ଡୁଅ ଚେଞ୍ଜ କରିଦେବି କ'ଣ? ଯାହା ତ ନାଁ ଥିଲା ସେଇଆ ନାଁ ଅଛି। କହିଲା ନାଇଁ ମ, ତମ ନାଁ ତ ଆଗରୁ ହରାନନ୍ଦ ଥିଲା, ବାହାରେ କ'ଣ ନେମପ୍ଲେଟ୍ରେ ଡହରାନନ୍ଦ ଲେଖା ହେଇଛି। ସେ କହିଲା ଏ ଏଟା ମୂର୍ଖଟାରେ, ଆରେ ଡହରାନନ୍ଦ ମିଶେଇ କ'ଣ ପଢ଼ି ଦେଉଛୁ? ଡ ଡଟ୍ ହରାନନ୍ଦ, ଡ କ'ଣ ଡକ୍ଟର ହରାନନ୍ଦ, ଆଉ ଡହରାନନ୍ଦ ମିଶେଇ ପଢ଼ି ଦେଉଛୁ। ଡକ୍ଟର ମାନେ ଏ ତମେ ତ ଆର୍ଟ୍ସ ପଢ଼ୁଥିଲ, ଡକ୍ଟର କେମିତି ହେଲ? କହିଲା ଆରେ ବାବୁ ଇଏ ଡାକ୍ତର ସେ ଡାକ୍ତର ନୁହେଁ ରେ ବାପା, ଇଏ ଦୋସରା ପ୍ରକାର କଥା। ନା କ'ଣ ଦୋସରା ପ୍ରକାର? ନା ବୁଝିଲୁ, ମୁଁ ଗୋଟେ ଥେସିସ୍ ଲେଖିଲି। ଥେସିସ୍ କ'ଣ ଜାଣିଛୁ? ସେ ଲୋକ କହିଲା ନାଇଁ ଥେସିସ୍ ଜାଣିନି। ନା ମୁଁ ବି ଜାଣିନି କିନ୍ତୁ ଲେଖିଲି, କଥା ବୁଝ। ହଁ, ଥେସିସ୍ ଗୋଟେ ଲେଖିଲି, ଶିକାର ଶିକାରୀ ତାଙ୍କ ଅବଚେତନ ମନର ସାଂସ୍କୃତିକ ପ୍ରଭାବ ଭାରତୀୟ ଯୁବ ସମାଜ ଉପରେ। ହଁ, ଆରେ ୟୁନିଭର୍ସିଟି ମୋତେ ଗୋଟେ ଡକ୍ଟରେଟ୍ ଦେଇଛି। ନା କେଉଁ ୟୁନିଭର୍ସିଟି? ନା ରାଣୀ ବିହାର। କହିଲା ରାଣୀବିହାର କେଉଁଠି ଅଛି ମ? ବାଣୀବିହାର ତ ଅଛି। ବାଣୀବିହାର ପଛପଟେ ଗୋଟେ ରାଣୀବିହାର ଅଛି, ତୁ ଜାଣିନୁ ସେଇଟା, ସେ ଏବେ ରେଜିଷ୍ଟର୍ଡ ହେଇଛି। ନା ତମେ ଶିକାର ଉପରେ କ'ଣ ଲେଖି, ତମେ ତ କେବେ ଶିକାର କରିବାକୁ ଯାଇନ ଭଳିଆ ଲାଗୁନାହିଁ। କହିଲା ମୁଁ, ଆରେ ମୋ ବାବା ଓ କି ଶିକାରୀ କିରେ ସିଏ, ତୋ ମୁଣ୍ଡ ପଗଲା ହେଇଯିବ। ହଁ, ତମ ବାବା ଶିକାର କରିବାକୁ ଯାଉଥିଲେ? କହିଲା ମାନେ? ନା ଏଇଠି ଶୁଣୁ, ଥରେ କ'ଣ କରିଛନ୍ତି, ବାବା ଶିକାର କରିବାକୁ ଯାଇଛନ୍ତି। ସେତେବେଳେ ଚନ୍ଦକା ଜଙ୍ଗଲ, ବୁଝିପାରୁଛୁ, ଭୁବନେଶ୍ୱରରୁ ଆମର ଚନ୍ଦକା ଜଙ୍ଗଲ କେତେ ବାଟ ପାଖ ଏକଦମ ଲାଗିଛି। ବାବା ଯାଇଛନ୍ତି ଶିକାର କରିବାକୁ, ଆଇଲା ସେପଟୁ ବାଘ, ବାବା ଫଟାକ ପକେଟରୁ ବାହାର କଲେ ଆଉ ଇଏ ଲୋକ କହିଲା କ'ଣ ବନ୍ଧୁକ? କହିଲା ବନ୍ଧୁକ ବନ୍ଧୁକ। ବାବା ବାହାର କଲେ ତାଙ୍କ ପକେଟରୁ ଆଇଡେଣ୍ଟିଟି କାର୍ଡ। ବାବାଙ୍କ ଆଇଡେଣ୍ଟିଟି କାର୍ଡ ନା ଏଇଠି ବାବାଙ୍କ ଫଟୋ ସହିତ ନାଗିକି ନାଁ ଲେଖା ହେଇଛି। କୋଉ ବାଘ ଏମିତି ନାହିଁ ରେ, ତୁ ବିଶ୍ୱାସ କରିବୁ ନାହିଁ, ଯେ ଜାଣି ନାହିଁ ବାବାଙ୍କ ଫଟୋ ଚିହ୍ନି ନାହିଁ। ବାଘ ପିଛେ ମୁଡ଼ ଦେଖ ଚାଲ। ନା ନାଇଁ ମ, ରାଣେରେ। ଆଉ ଥରେ ବାବା ଯାଇଛନ୍ତି ଶିକାର କରିବାକୁ, ଫେଣ ଆଇଲା ବାଘ, ଫେଣ ବାବା ପକେଟରୁ ବାହାର କଲେ। ନା ଏଥର କ'ଣ ଆଇଡେଣ୍ଟିଟି କାର୍ଡ? କଲେ ନା। ଅନା ହେଇଠି କ'ଣ କହିଲୁ? ଗୁଳି ଗୁଳି ବନ୍ଧୁକ? କହିଲା ବନ୍ଧୁକ। ହଇରେ ବନ୍ଧୁକ କ'ଣ ତୁ ଭାବୁଛୁ ଏଇ ଯେଉଁ ପକେଟ ରଖିଲା ଭଳିଆ ବନ୍ଧୁକ ଯେତେବେଳେ ଥିଲା ବାବାଙ୍କର? ହଁ, ଅନା ଏଇଠି 33 ଜଣ ଲୋକ ବାବାଙ୍କ ବନ୍ଧୁକ ଟେକିକି ନେଇକି ଯିବେ। ସେଦିନ 2 ଜଣଙ୍କର ଡିସେଣ୍ଟ୍ରି ଡାଇରିଆ ଆଇଲେ ନାହିଁ। ବନ୍ଧୁକ ନେଇକି ଯିବ କିଏ? ବାବାଙ୍କ ରେଞ୍ଜର ଲୋକ କ'ଣ ନିଜେ ବନ୍ଧୁକ ଟେକିକି ନେବେ? କହିଲୁ କଥା ହେଲା। ଆଇଲା ବାଘ ସିଆଡ଼ୁ, ବାବା ପକେଟରୁ ଗୁଳି ବାହାର କଲେ। ନା ଖାଲି ଗୁଳି କ'ଣ କରିବେ? ନା କଲେ ନା, ବାବାଙ୍କ ହାତ ଆଉ ବନ୍ଧୁକ ଭିତରେ কোনো ଫରକ ନାହିଁ ରେ ବାପା। ନିସ୍ତି କରିକି ବାଘ ଆଡ଼କୁ ନାଦି ଦେଲେ ଗୁଳି, ସାଇଁକିନା ଗଲା ଗୁଳି। ଆଉ କ'ଣ, ବାଘ ଯେମିତି ଗୁଳି ଦେଖିଛି ବିଶ୍ୱାସ କରିବୁ ନାହିଁ, ପିଛେ ମୁଡ଼ ଦୌଡ଼। ଆଉ ଦୌଡ଼ିଲା ବାଘ, ଗୁଳି ଛାଡ଼ିବ ନାହିଁ, ଗୁଳି ଗୋଟେଇଛି। କେତେବେଳେ ବାଘ ଆଗରେ, କେତେବେଳେ ଗୁଳି ପଛରେ, କେତେବେଳେ ଗୁଳି ଆଗରେ, କେତେବେଳେ ବାଘ ପଛରେ। ସିଏ ବାଘ ଆଉ ବାଟଘାଟ ନ ପାଇକି ଝିଙ୍କ ଗାତ ଭିତରେ ପଶିକି ଭିତରୁ ଚିଟକିଟି ନଗେଇଦେଲା। ତୁ ଏବେ ବି ଯା ଚନ୍ଦକା ଜଙ୍ଗଲ, ବିଶ୍ୱାସ କରିବୁ ନାହିଁ, ସିଏ ବାଘ ଭିତରେ ପଶିକି ରହିଛି। ଗୁଳି କବାଟ ଠକ୍ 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 କରୁଛୁ। କ'ଣ କହୁଛୁ? ନା ରାଣେରେ। ଆଉ ଥରେ ବାବା ଯାଇଛନ୍ତି ଶିକାର କରିବାକୁ, ଫେର ଆଇଲା ଆଉ ଗୋଟେ ବାଘ। ସିଏ ବିନସୁଦ ବାବାଙ୍କୁ ଚିହ୍ନି, ନୂଆ ବାଘ ଛତିଶଗଡ଼ ଆଡ଼ୁ ଆଇଛି। ବାବା ଫେର ପକେଟରୁ ବାହାର କଲେ। ଆଉ ଇଏ ପଚାରିଲା, କହିଲା ଏଥର କ'ଣ ଗୁଳି? କହିଲା ନା, ଗୁଳି ବନ୍ଧୁ କିଛି ବାବାଙ୍କ ପାଖରେ ନାହିଁ ସେଦିନ। ନା ତାହେଲେ ଲେମ୍ବୁ। ହଁ ଏଇଠି କାଗେଜି ଲେମ୍ବୁ ନେଇଥିଲେ ସାଙ୍ଗରେ, ବ୍ଲେଡ୍ ନେଇଥିଲେ ସାଙ୍ଗରେ, କାଟିଦେଲେ କାଗଜି ଲେମ୍ବୁ। ବାଘ ଯେମିତି ଆଁ କରି କାମୁଡ଼ିବାକୁ ଆଇଛି, ତା ଦାନ୍ତରେ ଚିପୁଡ଼ି ଦେଲେ। ଆଉ ଆରେ ଦାନ୍ତ ଖଟା ହେଇଗଲେ ମାଂସ ଖାଇହବ କହିଲୁ? ବୋଲେ ହୋ ବାଘ ବାବା ସେଠୁ କ'ଣ କଲେ, ସେଇ ବ୍ଲେଡ୍ରେ ବାଘ ନାକରେ ଏନ୍ ଟିକେ ମାରିଦେଇକି ଲାଞ୍ଜ ଧରି ଗୋଟେ ଲାତ ଦେଲେ, ଗିଡ଼ଗିଡ଼ ଗିଡ଼ଗିଡ଼ ହେଇକି ବାଘ ଦୌଡ଼ିକି ପଳେଇଲା ସିଆଡ଼କୁ। ଲାଞ୍ଜ ସହିତ ଛାଲ ଆସି ବାବାଙ୍କ ହାତରେ ରହିଗଲା। ଏଇ ଯେଉଁ ଛାଲ, ସେଇ ଛାଲ। ସେ ଅନେଇଲା, କହିଲା ମଲା ଏଇଟା ପା ହରିଣ ଛାଲ ଭଳିଆ ଦିଶୁଛି। କହିଲା ଏଇଟା ହେଉଛି ଅରିଜିନାଲ ବାଘ ଛାଲ। ବାଘ ଛାଲ 33 ବର୍ଷରୁ ଅଧିକା ହେଲେ ହରିଣ ଛାଲ ହେଇଯାଏ, ତୁ କ'ଣ ଜାଣିଛୁ? ସେ ଲୋକ ଗାବ୍ରିଫାଇଡ୍। ଆଉ କହିଲା ଲୋ ମୋ ବୋଉ ଏଡ଼େ ବଡ଼ ତମ ବାବା ଥିଲେ, ମୁଁ ଗୋଟେ ଦେଖିଥାନ୍ତି। କହିଲା ନାଇରେ ଚାଲିଗଲେଣି। ନା ଫଟୋ ଗୋଟେ କ'ଣ ଦଉନା ତାଙ୍କ ବାବା ଦେଖିଥାନ୍ତେ। ନା ବାବାଙ୍କ ଫଟୋ ଅଛି। ଚାକରକୁ ବାବୁ ଡାକିଲେ, କହିଲେ ରାମ। ସେ କହିଲା ଆଜ୍ଞା। ନା ବାବାଙ୍କ ଫଟୋ ଆଣିଲୁ। ସେ ଆସିକି ପହଞ୍ଚିଗଲା। କହିଲା କୋଉ ବାବା, ଆମେରିକା ବାବା ନା ଲଣ୍ଡନ ବାବା? ଡହରାନ୍ତି କଲେ ଭୋଗିବାକୁ ପଡ଼େ। ପୁଣି ଥରେ ଦେଖା ହବ ଖୁବ୍ ଶୀଘ୍ର ଖଟି ୱିଥ୍ କୁନା ତ୍ରିପାଠୀରେ। ସେ ଯାଏଁ ଜୟ ଜଗନ୍ନାଥ।